ମୋର୍ ହାତ ଗୋଡ଼ ନାଇଁ ଚଲବାର୍, ଯାହିଁ ଗଲେ ପଇସା ନାଇଁ ପଡ଼ବାର୍, ମୋର୍ 4 ମାସର ପଇସା ନାଇଁ ପଡ଼ବାର୍। ତାହେଲେ କେନ୍ତା ଚଲମି ମୁଇଁ? ଭୁକେ ଶୋଷେ ମରିଯାଇଛେ, ମାଗି ଯାଚି ଖାଉଛେଁ ଆଜ୍ଞା। କେନ୍ତା ଉପାୟ କରାଯିବା କହିଦିଅ। ଯାହିଁ ଗଲେ ସେ ପିଙ୍ଗଲ ପିନ୍ ମାଗୁଛନ୍, ମୋର୍ ହାତେ ପିଙ୍ଗଲ ପିନ୍ ନାଇଁ ମାଗବାର୍, ମୋର୍ ହାତ ଗୋଡ଼ ସବୁ କେଣ୍ଟାଟା ଛିଡ଼ି ଛିଡ଼ି ଯାଇଛେ। ବୋଇଲେ କେନ୍ତା ଉପାୟ କର୍ମା, ସେନ୍ତା ବୁଦ୍ଧି କରିଦିଅ ଆଜ୍ଞା। ମତେ ହାତେ ଦିଅ ଯେ ମୁଇଁ ଚଲି ପାରମି ଆଜ୍ଞା। ମୋର୍ କିହେ ନାଇଁ, ମାଗି ଯାଚି ଖାଉଛେ ଆଜ୍ଞା। କେନ୍ ପିନନ୍ ପଟା କର୍ମି ବେଲେ ପଇସା ପତର୍ ଗଲେ ନାଇଁ ମିଲବାର୍, କି କେନ୍ ହତା ଉଷ କଷା ଖାଇମି ବେଲେ ପଇସା ପତର୍ ଗଲେ ନାଇଁ ମିଲବାର୍। କେନ୍ତା ତମେ ବିଚାର କର ଯେ ସେନ୍ତା କରିଦିଅ। ସେ 4 ମାସର ପଇସା ଗଲେ କେନ୍ତା ପାଇମି ଯେ ସେନ୍ତା କରିଦିଅ। ମୋର୍ ହାତେ ଆଜ୍ଞା ଦିଅ ଯେ ମୁଇଁ ଚଲି ପାରମି ଆଜ୍ଞା।
ଆଜ୍ଞା କାଁ ବୋଇଲେ ଦେଲ ଯେ?
ହଁ।
ଆଜ୍ଞାକୁ କହିଲ ଯେ କାଣା କହିଲେ?
ଆଜ୍ଞାକୁ ଇଟୁ।
ସେ ଆଜ୍ଞାକୁ ଇଏ ଭେଟଲ, କାଣା ବୋଲି କହିଲେ ଆଜ୍ଞା?
ନା ହେନା ତମେ ଯ, ହେନା ସୁବିଧା କରିଦେବେ ବୋଇଲେ, ମତେ ସୁବିଧା କରିଦେବେ ବୋଇଲେ ଆର୍ ଧରିକରି ପଥର ଖଣ୍ଡ ଜୁଜୁଲା ପଥର ଖଣ୍ଡ ପଥର ଖଣ୍ଡରୁ ମୁଇଁ।
କାଇଁ?
ଜଲଧର ପୁଟେଲ, ଜଲଧର ପୁଟେଲ କହୁଛେ ମୁଇଁ।
ମୁଇଁ ହଉଛେଁ ବିନକା ବ୍ଲକ ଜୁଲୁଣ୍ଡା ପଞ୍ଚାୟତର ଜଣେ ସ୍ୱେଚ୍ଛାସେବୀ। ଏ ଲୋକଟା ବିନକା ବ୍ଲକକେ ଯାଇକରି ବହୁତ ହଇରାଣ ହେଲା। ତାପରେ ମୁଇଁ ତାହାକେ ଭେଟିଲି, ଇଏ କହିଲି କାଁ ହେଲା ବୋଇଲି, ସେ ବୋଇଲା ମୁଁ ଭତ୍ତା ନାଇଁ ପାଏବାର୍ ଆର୍ ମୋର୍ କଥା କିଏ ନାଇଁ ଶୁଣବାର୍ ଆର୍ କଲେକ୍ଟର ଅଫିସ୍କେ ଟିକେ ଯାଉଁ ବୋଲି କହେଲା। ବେଲେ କଲେକ୍ଟର ଅଫିସ୍କେ ଯେତେବେଲେ ଆସ୍ଲୁ, କଲେକ୍ଟର ଅଫିସ୍ରେ ବୋଇଲେ ଇଏ ଜନଶୁଣାନି ଅଛି ସୋନପୁର ବ୍ଲକରେ, ତୁମେ ସେନ୍କେ ଯାଅ ଆର୍ ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେବ ଆରୁ ତାହାକୁ ଦେଖାବ ବୋଲି କହିଲେ। ବେଲେ କଲେକ୍ଟର ଅଫିସ୍ ଆଇଥିଲୁ ଆର୍ ଇଟା ଇନ୍କେ ଆସିଛୁ। ମୋର୍ ନାଁ ହଉଛେ ଖେଲୁ ପୁରୋହିତ।